ଶ୍ରୀଶ୍ରୀ ବାବା ପାଖଣାପାଟ ପ୍ରସିଦ୍ଧ ଜାନ୍ତାଳ ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରକୃତିର ପୂଜକ ଆଦିବାସୀ ଯୁଗ ଯୁଗ ଧରି ପାହାଡ଼, ପର୍ବତ, ନଦୀ, ନାଳ ଏବଂ ବୃକ୍ଷଲତାକୁ ସେମାନଙ୍କ ଦେବାଦେବୀ ରୂପେ ପୂଜା କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର କଇଁପୁର ଗ୍ରାମ ସନ୍ନିକଟ ପାହାଡ଼ରେ ବାବା ନୃସିଂହନାଥ ପ୍ରାୟ 400 ବର୍ଷ ହେବ ରାଜା ରାଜୁଡ଼ା ଅମଳରୁ ବାବା ନୃସିଂହନାଥ ପାଖଣାପାଟ ପାହାଡ଼ରେ ପୂଜା ପାଇ ଆସୁଛନ୍ତି। ଭାଦ୍ରବ ମାସ ଏକାଦଶୀଠାରୁ 3 ଦିନ ଧରି ଏଠାରେ ଧୁମଧାମରେ ପୂଜାର୍ଚ୍ଚନା ହୁଏ। ଗ୍ରାମର ଦେହୁରୀମାନେ ଏଠାରେ ପୂଜା କରିଥାନ୍ତି। ପ୍ରଥମ ଦିନ କେବଳ ପୁରୁଷମାନେ ପୂଜା କରିଥାନ୍ତି। ଦ୍ୱିତୀୟ ଦିନ ପୁରୁଷ ମହିଳା ଉଭୟ ପୂଜା କରିଥାନ୍ତି। ଶେଷ ଦିନ ସମସ୍ତେ ପୂଜା କରିଥାନ୍ତି। ଏହା ଆସ୍ଥା ଓ ବିଶ୍ୱାସର ଦେବତା। ଶ୍ରଦ୍ଧାଳୁ କୁହନ୍ତି, ଏଠାକୁ ଯେଉଁ ମାନସିକଧାରୀ ଆସନ୍ତି ସେମାନେ କେବେ ହେଲେ ନିଷ୍ଫଳ ହୁଅନ୍ତି ନାହିଁ। କିଛି ମଧ୍ୟ ପାହାଡ଼ି ପୂଜା କହିଥାନ୍ତି। ଆଦିବାସୀମାନେ କୃଷି ଭଲ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ କାମନା କରି ପୂଜା କରିଥାନ୍ତି। ବହୁ ଦୂର ଦୂରାନ୍ତରରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରୁ ମାନସିକଧାରୀମାନେ ଆସି ବାବାଙ୍କ ପାଖରେ ପୂଜା ଆର୍ଘ୍ୟ ଦେଇଥାନ୍ତି। ଏଠାରେ କୁକୁଡ଼ା, ବତକ, ଛାଗଳ ମାନସିକଧାରୀମାନେ ବଳି ଦେଇଥାନ୍ତି। ଅଧିକାଂଶ ଶ୍ରଦ୍ଧାଳୁ ନଡ଼ିଆ, କଦଳୀ, ଧୂପ, ଆର୍ଘ୍ୟ ଦେଇ ପୂଜା କରିଥାନ୍ତି। ଆଜିର ଦ୍ୱିତୀୟ ଦିବସରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଏହା ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ। ସରକାରଙ୍କ ତରଫରୁ ବିଶ୍ରାମ ଗୃହ, ପରିଚାଳନା ଗୃହ, ପାହାଚ, ରାସ୍ତା ନିର୍ମାଣ କରାଯାଇଛି। ଏଠାରେ ପିଇବା ପାଣି, ସୋଲାର ଲାଇଟ୍ ସ୍ଥାପନ ପାଇଁ ଦାବି ହେଉଛି। ତତ୍ସହ ପଥର ମାଫିଆଙ୍କ ପାଖରୁ ପାଖଣାପାଟ ପାହାଡ଼ ଆଖପାଖରୁ ବେଆଇନ ପଥର ଖନନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ନହେଲେ ଅଳ୍ପ ଦିନରେ ପାଖଣାପାଟ ପାହାଡ଼ର ଅପରୂପ ମନଲୋଭା ଦୃଶ୍ୟ ମାଟିରେ ମିଶିଯିବ। ପାଖଣାପାଟକୁ ପ୍ରଶାସନ ତରଫରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ସମୟ ସର୍ଦ୍ଦାର। ଆଉ ଏଇ ଯେଉଁ ପାଖଣା ପାହାଡ଼ ଜାନ୍ତାଡ଼ ପୂଜା କରାହେଉଛି, ମୂଳ ଦେହୁରୀ ହେଉଛି ବଡ଼ାଙ୍ଗ ସର୍ଦ୍ଦାର। ତ ଆଜି ଆମର ଏଇ ଯେଉଁ ନୂଆଖିଆ ଜାନ୍ତାଡ଼ ପର୍ବ ଦ୍ୱିତୀୟ ଦିବସ ପୂଜା ଚାଲିଛି। ଏଇ ଦ୍ୱିତୀୟ ଦିବସ ପୂଜାରେ ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଖପାଖ ଏଇ ଅଞ୍ଚଳରୁ ସମସ୍ତ ଭାଇ ଭଉଣୀ ଭକ୍ତମାନେ ଆସିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଭୋଗରାଗ ଚଢ଼ାଉଛନ୍ତି ଆଉ ମାନସିକ ପରିଶୋଧ ବି କରୁଛନ୍ତି, ମାନସିକ ବି କରି କରି ଯାଉଛନ୍ତି। ଆଜି ଏଇ ଆମର ପାଖଣାପାଟ ନରସିଂହ ଦେବଙ୍କର ଯେଉଁ ସତ୍ୟ ଅଛି, ଏଇଟା ଆମର ମୟୂରଭଞ୍ଜ ରାଜା ରାମଚନ୍ଦ୍ର ଯେତେବେଳେ ଥିଲେ 1882-84 ମସିହାରେ, ସେଇ ସମୟରୁ ଆମର ଏଇ ପୂଜାଟା ବାବନ ମୌଜା ପିଢ଼ପତି ନାମରେ ପୂଜା ଚାଲିଛି। ଆମର ଅଂଶ ବଂଶ ଧରି କରି ଯେଉଁଟା ବଂଶ ବଡ଼ି ବଂଶର ଯେଉଁ କୃଷିନାମାରୁ ଜାଣିପାରୁଛୁ, ଆମର ଏଇଟା 400 ବର୍ଷରୁ ଅଧିକ ପୂଜାଟା ହେଇ ଚାଲିଛି ବୋଲି କରି।
ଏଠି ଆମର ପିଢ଼ପତି ପାଖଣାପାଟ ବଙ୍ଗାକୁ ପୂଜା କରାହୁଏ। ଆଉ ସେଇଟା ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର ଭୂମି ସମ୍ପ୍ରଦାୟରେ ଏଠି ପୂଜା ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯେଉଁ ଏକାଦଶୀ ଥିଲା, ସେଇଟା ହେଉଛି ମୌଜା ପୂଜା କରାଯାଏ। ଆମର ବାବନ ମୌଜା ଏଠି ସଂଶ୍ଳିଷ୍ଟ ଅଛନ୍ତି ଏଇ ପୂଜାରେ। ସେଇଦିନ ପ୍ରଥମ ପୂଜାରେ କେବଳ ପୁରୁଷ ମାନେ ଉପସ୍ଥିତ ହୋଇ ପୂଜା କରିପାରନ୍ତି ଏବଂ ଆଜି ହେଲା ଦ୍ୱିତୀୟ ଦିନ, ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ଉଭୟ। ଆସନ୍ତାକାଲି ମଧ୍ୟ ପୂଜା ହେବ। ଏଠି ଉଭୟ ମହିଳା ପୁରୁଷମାନଙ୍କର ପୂଜା କରାଯିବ। ଆଜି ସକାଳ 8 ଘଟିକାଠାରୁ ପୂଜା ଆରମ୍ଭ ହୋଇଛି, ଦିନ ତମାମ ପୂଜା ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଠିକ୍ ସେହି ପରିମାଣରେ ପୂଜା ଆମର ଆରମ୍ଭ ହେବ ଏବଂ ଆସନ୍ତାକାଲି ପୂଜା ସମାପନ ହେବ। ଏବଂ ପ୍ରତ୍ୟେକ ରବିବାର ଦିନ ଏଠାରେ ପୂଜା ହୁଏ ଏବଂ ବହୁ ଦୂରାନ୍ତରୁ ଆସିକିରି ଭକ୍ତମାନେ ଉପସ୍ଥିତ ହୁଅନ୍ତି ଏବଂ ଆମର ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ଆମେ ଏଠାରେ ବହୁତ ଭକ୍ତ ସମାଗମ ଆଜି ହଜାର ହଜାର।
ମୁଁ ସଂଯୁକ୍ତା ନାୟକ, ରାଇରଙ୍ଗପୁରବାସୀ। ଆଉ ମୁଁ ଏଠି ପୂଜା ପାଠ କରିବା ପାଇଁ ଆସିଥିଲି। ନରସିଂହ ଦେବ ପୂଜାଙ୍କ ପାଖକୁ ମୁଁ ଆସିଥିଲି। ପାଖଣାପାଟ ମନ୍ଦିର ଏଇଠି ଅଛି। ଆଉ ଏଇଠି ମୁଁ ଦେଖୁଛି ବହୁତ କିଛି ସୁବିଧା ଅଛି, କିନ୍ତୁ ବହୁତ କିଛି ସୁବିଧା ଏଇଠି ନାହିଁ। ପାଣି ପିଇବା ପାଇଁ ନାହିଁ। ଆମେ ଉପରକୁ ଚଢ଼ିଛୁ, ବହୁତ ଯାତ୍ରୀମାନେ ଆସିଛନ୍ତି। ଆଉ ଲାଇଟ୍ ସୁବିଧା ନାହିଁ, ପୂଜାସ୍ଥଳୀରେ ବି ନାହିଁ। ଆଉ ସୋଲାର ଲାଇଟ୍ ଗୋଟେ ସୁବିଧା ରହିବା ଦରକାର। ଆଉ ଏତିକି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।